ଆଉ କିଛି ଦିନ ରହିଲା ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ମହୋତ୍ସବ। ମା ଓହ୍ଲାଇ ଆସିବେ ଧରାପୃଷ୍ଠକୁ। ଚାରିଆଡ଼େ ଲାଗି ରହିବ ମାଙ୍କ ପୂଜାର୍ଚ୍ଚନା। ଗାଁରୁ ସହର ଚତୁର୍ଦିଗ ହୋଇଉଠିବ ଶାରଦୀୟମୟ। ଘରେ ଘରେ ଚାଲିବ ହସ ଖୁସିର ମାହୋଲ। ସବୁ ରାଗ ରୁଷା ଭୁଲି ସମସ୍ତେ ମିଶି ପାଳିବେ ମାଙ୍କର ଏହି ଶାରଦୀୟ ପୂଜା। ଦଶଭୁଜା ମା ଦୁର୍ଗାଙ୍କ ପୂଜା ସହିତ ଏହି ପାର୍ବଣରେ ରାବଣର ମଧ୍ୟ କିଛି ଭୂମିକା ରହିଛି। ଏହାରି ଭିତରେ ବିନିକା ବ୍ଲକ ଅନ୍ତର୍ଗତ ମହାଦେବପାଲି ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ ପାଳିତ ଦୁର୍ଗା ପୂଜା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣରାଜ ପାଇଁ ରାବଣ ବରଣ ଅନୁଷ୍ଠିତ ହୋଇଯାଇଛି। ଇତି ଅବସରରେ ମହାଦେବପାଲି ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ ପାଳିତ ଦୁର୍ଗା ପୂଜାକୁ 50 ବର୍ଷରେ ପଦାର୍ପଣ କରିଛି। ସୁବର୍ଣ୍ଣ ଜୟନ୍ତୀ ନବଦୁର୍ଗା ନବରାତ୍ର ପୂଜା ମହୋତ୍ସବ ସରୁ ସରୁ ରାବଣ ରାଜ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏହି ରାବଣ ରାଜର ବୈଶିଷ୍ଟ୍ୟଗୁଡ଼ିକ ଏହି ଯେ ମହାଦେବପାଲି ପାଲଟିବ ସୁବର୍ଣ୍ଣ ନଗରୀ, ରାଜୁତି କରିବେ ମହାରାଜ ରାବଣ। ସମସ୍ତ ଜନତା ଲଙ୍କାରାଜଙ୍କ ପ୍ରଜା ଅଥବା ଦଶାନନଙ୍କ ଅଧସ୍ତନ କର୍ମଚାରୀ। ରାବଣ ମୁଖଶ୍ରୁତ ବାଣୀ ହିଁ ନିୟମ। ଏ ଅବସରରେ ସଂଘର ସମସ୍ତ ସଦସ୍ୟ ଦୁର୍ଗା ମଣ୍ଡପରୁ ଏକ ବିରାଟ ପଟୁଆରରେ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଅଭିନେତା ମନୋରଞ୍ଜନ ଚିର୍ଗୁନଙ୍କ ବାସଭବନ ରାମପୁର ସାରସମଲରେ ପହଞ୍ଚି ଉପଢୌକନ ଯଥାବିଧି ପୂଜାର୍ଚ୍ଚନା ତଥା ପାନ ଗୁଆ ଦେଇ ରାବଣ ଭାବେ ବରଣ କରିଥିଲେ। ଶ୍ରୀଯୁକ୍ତ ଚିର୍ଗୁନ ମଧ୍ୟ ସମସ୍ତଙ୍କୁ ଅତିଥି ସତ୍କାର କରି ବନ୍ଧୁପଣ ନିର୍ବାହ କରିଥିଲେ। ରାବଣ ବରଣ କାର୍ଯ୍ୟକ୍ରମରେ ସର୍ବପୁରାତନ ସଦସ୍ୟ ଅଶ୍ୱିନ କୁମାର ନାୟକ, ଶ୍ରୀନିବାସ ପୂଜାହାରୀ, ସଂଘର ସଭାପତି ପବିତ୍ର ମୋହନ ନାୟକ, ପୂଜା ସଭାପତି ସଂଗ୍ରାମ କେଶରୀ ନାୟକ, ସାଂସ୍କୃତିକ ସଭାପତି ଅଟଳ ପଟ୍ଟନାୟକ, ସମ୍ପାଦକ ବିଜୟ କୁମାର ନାୟକ, ସୁଶାନ୍ତ କାଣ୍ଡ, ଭାଗୀରଥୀ ବଗର୍ତ୍ତି, ଶାନ୍ତୁ ନାୟକ, ଗିରିଶଙ୍କର ନାୟକ ପ୍ରମୁଖଙ୍କ ସହ ସଂଘର ସଦସ୍ୟ ଯୋଗ ଦେଇଥିଲେ।
ଚଳିତ ବର୍ଷ 2022 ସାଲରେ ମହାଦେବପାଲି ଦୁର୍ଗା ପୂଜା 50 ବର୍ଷରେ ପଦାର୍ପଣ କରିଛେ। ଆମେ ବହୁତ ବହୁତ ଭାଗ୍ୟଶାଳୀ ଯେ ଆମର ପୂର୍ବରୁ ଯେନ୍ମାନେ ଜିନିଷଟାକେ ଆରମ୍ଭ କରିଥିଲେ ଦୁର୍ଗା ପୂଜାକେ, ସେ ଦୁର୍ଗା ପୂଜା ଆଜି 50 ବର୍ଷରେ ପଦାର୍ପଣ କରିଛେ। ଆର୍ ଏଥର ଆମେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଚଳିତ ବର୍ଷ ଯାତ୍ରା ହିସାବରେ ଆମେ ରାବଣ ରାଜ ଯାତ୍ରା କରୁଛୁ। ଦୀର୍ଘ ବର୍ଷ ହେଲା କରି ଆସୁଛୁ। 2012ରେ ଆମେ ଟିକେ ଆରମ୍ଭ କରିଥିଲୁ, ଯେନ୍ଟାକି ସାରସମାଲ ଗାଁର ଦୁର୍ଦ୍ଦାନ୍ତ କଳାକାର ତଥା ରାବଣ କଂସ ଭୂମିକାରେ ତାଙ୍କର ଅଭିନୟ, ନିଖୁଣ ଅଭିନୟରେ ସାରା ଜଗତକୁ, ସାରା ଜିଲ୍ଲା, ଜିଲ୍ଲା ବାହାରେ ଯେଉଁ ତାଙ୍କର ପ୍ରତିଷ୍ଠା ରହିଛି, ତାଙ୍କୁ ଆମେ ଆଜି ରାବଣ ରୂପେ ମହାଦେବପାଲି ରଘୁନାଥ ଯୁବକ ସଂଘ ଆସି ତାଙ୍କୁ ବରଣ କଲୁ ଏବଂ ଆମେ ତାଙ୍କ ଅଭିନୟରେ ଆମ ଅଞ୍ଚଳ ବହୁତ
ଉତ୍ସାହିତ
ଉତ୍ସାହିତ ଅଛନ୍ତି।
ଆକାର ସମ୍ପର୍କ କାଣା?
ମୋ ନାଁ ହେଉଛି ମନୋରଞ୍ଜନ ଚିରଗୁଣ, ସାରସମାଲ। ଦୀର୍ଘ 27 ବର୍ଷ ଧରି କଂସ ଏବଂ ରାବଣ ଭୂମିକାରେ ଅଭିନୟ କରି ଆସୁଛେ। ଅକ୍ଟୋବର 1ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ରାବଣ ରାଜ ହେବା ସୋନପୁର ଜିଲ୍ଲା ଅଧୀନସ୍ଥ ମହାଦେବପାଲି ଗ୍ରାମରେ। ସେ ମହାଦେବପାଲି ଗ୍ରାମରେ ଦୀର୍ଘ 5 ଦିନ ଧରି ମନୋରଞ୍ଜନ ଚିରଗୁଣ ତଥା ମୁଁ ରାବଣ ଭୂମିକାରେ ଅଭିନୟ କରିବି। ତେଣୁକରି ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ସୋନପୁର ଜିଲ୍ଲା ମହାଦେବପାଲି ଗ୍ରାମକୁ ଉପସ୍ଥିତ ହେବେ ଶ୍ରୀଯୁକ୍ତ ମନୋରଞ୍ଜନ ଚିରଗଣ ନିଖୁଣ ଅଭିନୟ କରିବାକୁ, ରାବଣ ଅଭିନୟ କରିବାକୁ। ସମସ୍ତଙ୍କୁ ମୋର ଅନୁରୋଧ, ନିଶ୍ଚୟ ପହଞ୍ଚିବେ ଅକ୍ଟୋବର 1ରୁ 5 ପର୍ଯ୍ୟନ୍ତ। ସମସ୍ତଙ୍କୁ ମୋର ସ୍ୱାଗତ। ରାବଣ ଅଭିନୟ ଦୁର୍ଦ୍ଦାନ୍ତ ଦେଖିବାକୁ ମୋର ଅନୁରୋଧ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.